ତ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଅର୍ଥମନ୍ତ୍ରୀ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିଜେପି ନେତା ସତ୍ୟବ୍ରତ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଓଡ଼ିଶାର ଆର୍ଥିକ ପରିସ୍ଥିତି ବର୍ତ୍ତମାନ ଯାହା ବା ଆର୍ଥିକ ସ୍ଥିତି ବର୍ତ୍ତମାନ ଯାହା, ତ ଏଇ ବଜେଟ୍ ଏକ ଲୋକାଭିମୁଖୀ ବଜେଟ୍ ହୋଇପାରିବ? ଏ ସ୍ଥିତିରେ ଆମେ ଅଛେ?
ହଁ, ସବୁ ବଜେଟ୍ ଲୋକାଭିମୁଖୀ। ଏପରି କୌଣସି ଖର୍ଚ୍ଚ ବଜେଟରେ ହୁଏ ନାହିଁ ଯାହା ଲୋକଙ୍କ ପାଇଁ ନୁହେଁ। କୋଉ ଗୋଷ୍ଠୀ ପାଇଁ ହଉ ବା କୋଉ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ହଉ, ସେଟା ଭିନ୍ନ କଥା, କିନ୍ତୁ ସବୁ ବଜେଟ୍ ହେଉଛି ଲୋକାଭିମୁଖୀ ବଜେଟ୍ ବା ରାଷ୍ଟ୍ରାଭିମୁଖୀ ବଜେଟ୍।
ତେବେ ବଜେଟରେ ପ୍ରାଥମିକ ଭାବରେ ଚ୍ୟାଲେଞ୍ଜେସ୍ କ'ଣ?
ରାଷ୍ଟ୍ରର ଉଦ୍ଦେଶ୍ୟ ହେଉଛି ଲୋକଙ୍କର। ତେଣୁ ଏ ବଜେଟରେ ଆର ପ୍ରଥମ ଚ୍ୟାଲେଞ୍ଜ ହେଉଛି ନିଜସ୍ୱ ଆୟ ବୃଦ୍ଧି କରିବା। ନିଜସ୍ୱ ଆୟ ବୃଦ୍ଧି ନହେଲେ ଇଏ ଡିପେଣ୍ଡାଣ୍ଟ ହେବ, ବୃଦ୍ଧି ପାଉଛି ଯେଉଁ ଋଣ ଉପରେ, ଋଣ ଉପରେ ନିର୍ଭର କରିବ ଅଧିକ ଏବଂ ତା ସାଙ୍ଗରେ ଋଣର ମାତ୍ରା ଅଧିକ ହେଇନାହିଁ ବୋଲି ଗୋଟେ ଆତ୍ମସନ୍ତୋଷ ଆମେ ଲାଭ କରୁଛେ ଫାଇନାନ୍ସ କମିଶନ ଇଏ ଅନୁସାରେ, କିନ୍ତୁ ଋଣ ବଢ଼ି ବଢ଼ିକି ଯାଉଛି ଏବଂ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଆମେ ଅଧିକ ଦିନକୁ ଦିନ ଅଧିକ ଡିପେଣ୍ଡାଣ୍ଟ ହେଇଯାଉଛୁ। କେନ୍ଦ୍ର ପାଖରେ ବର୍ତ୍ତମାନ ସବୁ ଯାକ ଠୁଳ ହେଲାଣି, ଏହା ସତ୍ୟ। ଅର୍ଥନୈତିକ ବ୍ୟବସ୍ଥା ସବୁ କେନ୍ଦ୍ର ପାଖରେ ଠୁଳ ହେଇସାରିଲାଣି। ଆସ୍ତେ ଆସ୍ତେ ସେମାନେ ସବୁ ନେଇଯାଉଛନ୍ତି, ରାଜ୍ୟ କ୍ଷମତାକୁ ନେଇକି ତାଙ୍କ ପାଇଁ ଠୁଳ କଲେଣି। କିନ୍ତୁ ରାଜ୍ୟର ନିଜସ୍ୱ ଆୟ ବୃଦ୍ଧି କରିବା ଏବଂ ବ୍ୟୟକୁ ମୁଁ ସଂକୋଚନ କରିବା ପାଇଁ କହୁନାହିଁ, ବ୍ୟୟର ଯେଉଁ ବିଭିନ୍ନ ଦିଗ ଗୁଡ଼ିକୁ ଲକ୍ଷ୍ୟ କରିକିରି ଯୋଉଟା ପ୍ରଡକ୍ଟିଭିଟି ବା ପ୍ରଡକ୍ସନ ଓରିଏଣ୍ଟେଡ ବ୍ୟୟ, ତା ଉପରେ ଗୁରୁତ୍ୱ ଦେବା, ଏ କଥା ଗୁଡ଼ିକ ଉପରେ ବର୍ତ୍ତମାନ ଚ୍ୟାଲେଞ୍ଜ ସାମ୍ନାରେ ଅଛି। ଏବଂ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ଫଣି ଯେଉଁ ଯାଇଛି ଏବେ, ତାକୁ କେମିତି ଭାବରେ ମୁକାବିଲା କରିବେ, କେନ୍ଦ୍ର ସରକାର କେତେ ସହାୟତା ଏଥିରେ ଦବ, ଯାହା ଦଉଛି ଆମର ଅଛି, ଯାହା ଧାରା ଅଛି ସେ ଅନୁସାରେ ତାଠାରୁ ଅଧିକ କେତେ ଦବ, ଇଏ ହେଲା ବର୍ତ୍ତମାନ ଧାରା। ସେକେଣ୍ଡ ହେଉଛି ଆମକୁ ଆଗାମୀ ଦିନ ପାଇଁ long term process, long term ଯୋଜନା, ଲଙ୍ଗ ଟର୍ମ କାର୍ଯ୍ୟକ୍ରମ, ଯେଉଁଥିରେ ଅଧିକ ମାନେ ନିଯୁକ୍ତି ମିଳିବ, ଆତ୍ମନିଯୁକ୍ତି ମିଳିବ ଏବଂ ତା ସାଙ୍ଗରେ ମଧ୍ୟ ଆମେ ଡେଭଲପମେଣ୍ଟ, ଆମ ରାଜ୍ୟର ବିକାଶ ହେବ ଏବଂ ଆମ ରାଜ୍ୟର ଆୟ ବୃଦ୍ଧି ହେବ। ଏ କଥା ଘଟିବା ପାଇଁକି ମଧ୍ୟ, କାରଣ ଏ 5 ବର୍ଷ ପାଇଁ ଏଇଟା ପ୍ରଥମ ବଜେଟ୍, ଏଣୁ ଏବେଠାରୁ ସେଥିପାଇଁ ଦିଆଯିବା, ଦୃଷ୍ଟି ଦିଆଯିବା ଉଚିତ ବୋଲି
ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରାଧାନ୍ୟ କାହା ଉପରେ ରହିବା ଦରକାର, ପ୍ରାୟୋରିଟି ଏରିଆ ନା ପ୍ରକୃତରେ ରେଭିନ୍ୟୁ ଏରିଆଜ, ୟା ଉପରେ ଫୋକସ୍ କାହା ଉପରେ ପ୍ରାୟୋରିଟି ରହିବା ଦରକାର ଯେତେବେଳେ ବଜେଟ୍ ପେଶ କରିବେ ସରକାର ପ୍ରଥମ ଥର ପାଇଁ?
ଦେଖନ୍ତୁ, ଆଜି ଯେଉଁ ପ୍ରାକ୍ ବଜେଟ୍ ଆକଳନର ଗୋଟେ ଯେଉଁ ପ୍ରାକ୍ ବଜେଟ୍ ବୈଠକ ବସିଥିଲା, ସେଠି ଗୋଟେ ମତ ପ୍ରକାଶ ପାଇଲା ଯେ ରାଜ୍ୟ ସରକାର ବଜେଟର ଆକାର ବୃଦ୍ଧି କରିବା ଅପେକ୍ଷା ବଜେଟ୍ ଖର୍ଚ୍ଚର ଗୁଣାତ୍ମକ ମାନ କିଭଳି ବୃଦ୍ଧି କରିବେ ତା ଉପରେ ଗୁରୁତ୍ୱ ଦିଅନ୍ତୁ।
ଆଜ୍ଞା ଆଜ୍ଞା
କାରଣ ଆମେ ଅନେକ ସମୟ ଦେଖୁଛୁ ଯେ ସରକାର ଯେଉଁ ବଜେଟ୍ କରୁଛନ୍ତି ସେ ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁକରି ବଜେଟର ଆକାର ବୃଦ୍ଧି କଲେ କିଛି ଲାଭ ହେବନି, ବରଂ ଯାହା ଖର୍ଚ୍ଚ ହେଉଛି ତାହା କିଭଳି ଲୋକଙ୍କର କାମରେ ଆସିବ, ଆଉଟକମ୍ ଆଣ୍ଡ ଆଉଟପୁଟ୍ ବଜେଟଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ଖର୍ଚ୍ଚ ହେଉଛି ତାହା ଲୋକଙ୍କ କାମରେ ଆସୁଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ଏବଂ ଏଇଥିପାଇଁ ସରକାରଙ୍କୁ ତାଙ୍କର ନିଜର ଯେଉଁ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼ିବ। ଆଜିକା ଦିନରେ ଓଡ଼ିଶାରେ ସେକ୍ରେଟାରୀ ଲେଭେଲ, IAS officer ର୍ୟାଙ୍କରୁ ତଳ ଲେଭେଲ ପର୍ଯ୍ୟନ୍ତ RI, Amin, VLW, village agriculture worker, nurse, pharmacy ସବୁଠି ପଦବୀ ଖାଲି ଅଛି। ଯେତେବେଳେ ଏଇ ପଦବୀ ଗୁଡ଼ାକ ଫିଲ୍ଅପ୍ ନ ହେଇଛି, ଆପଣ ଖାଲି ଖର୍ଚ୍ଚ କଲେ କ'ଣ ହେବ? ଯେତେବେଳେ ଯଦି ଲୋକଙ୍କ ପାଖକୁ ସେବା ନ ପହଞ୍ଚିଲା, ଲୋକ ଯଦି ତାର ସୁଫଳ ନ ପାଇଲେ, ତାହେଲେ ବଜେଟ୍ କରିକିରି କିଛି ଲାଭ ନାହିଁ। ସେଇ କଥା ଆଜି ପ୍ରକାଶ ପାଇଲା ଏବଂ ଏଇ ଖର୍ଚ୍ଚ ପାଇଁ ବି ରେଭିନ୍ୟୁ ବି ବୃଦ୍ଧି କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପରିସ୍ଥିତିରେ ଜିଏସଟିର ଯେଉଁ ପ୍ରଶାସନରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଟିକସ ଆଦାୟର ଯେଉଁ କ୍ଷମତା ସେ ସଂକୁଚିତ ହେଇଛି ଏବଂ ଯାହାଫଳରେ ତାଙ୍କ ପାଖରେ ଯେଉଁ ଫିସ୍କାଲ ସ୍ପେସ୍ କିଛି ନାହିଁ ଯେଉଁଥିରେ ସେମାନେ ରେଭିନ୍ୟୁ ଅଧିକ ଆଦାୟ କରିବେ। ଏବଂ ବିଶେଷ କରି ଓଡ଼ିଶା ଭଳି ଗୋଟେ ପ୍ରଦେଶରେ ଯଦି ଆପଣ କୌଣସି ପ୍ରକାର ଟିକସ ବୃଦ୍ଧି କରିବେ, ସେ କାଉଣ୍ଟର ପ୍ରଡକ୍ଟିଭ ହେବ ଓଡ଼ିଶାରେ, କାହିଁକି ନା ଲୋକମାନଙ୍କର ସେଇ କ୍ଷମତା ନାହିଁ ବର୍ତ୍ତମାନ ଅଧିକ ଟିକସ ଦେବାର। ତ ସେଇ ଦୃଷ୍ଟିରୁ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ମୁଖ୍ୟତଃ ଏକ୍ସପେଣ୍ଡିଚରଟା କିଭଳି ଭାବରେ ପ୍ରଡକ୍ଟିଭ ହେବ, ଆଉଟପୁଟ୍ ଆଣ୍ଡ ଆଉଟକମ୍ଟା କିଭଳି ହେବ ତା ଉପରେ ଗୁରୁତ୍ୱ ଦେଲେ ଯାହା ଆମେ ଖର୍ଚ୍ଚ କରୁଛୁ ତାହାର ଆମେ ଭଲ ଇଏ ପାଇବୁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ଯୋଉଟା ଆପଣମାନେ ଟେଲିଭିଜନରେ ଦେଖାଉଥିଲେ, ପାଟନାଗଡ଼ରେ ରାସ୍ତା କାମ ନିମ୍ନମାନର ହେଇଛି।
କହିକିରି ତାଙ୍କର ସେଠିକାର ବିଧାୟକ ସେ ଇଞ୍ଜିନିୟରକୁ ବହସ ଉଠ କରାଇଲେ। ପ୍ରକୃତରେ ଆପଣ ଦୁଇଟି ଜିନିଷ ଦେଖିବ, ପ୍ରକୃତରେ ସେ ରାସ୍ତା ନିମ୍ନ ମାନର ହେଇଛି କି? ଯଦି ନିମ୍ନ ମାନର ହେଇଥିବ, ତାହେଲେ ଯେଉଁ ବଜେଟ୍ ଖର୍ଚ୍ଚ ସେଠି ରିଫ୍ଲେକ୍ଟ କରୁଛି ଯେ ଯାହା ଆମେ ଖର୍ଚ୍ଚ କରୁଛୁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, କାରଣ ସେ ରାସ୍ତା ଖରାପ ହେଇଯିବ କିଛି ଦିନ ପରେ। ଯେଉଁ ଉଦ୍ଦେଶ୍ୟରେ ଆମେ ଗୋଟେ ରାସ୍ତାକୁ 5 ବର୍ଷ ପାଇଁ ତିଆରି କରିଥିଲୁ, ଯଦି ସେ ଗୋଟେ ବର୍ଷରେ ଖରାପ ହେଇଯିବ, ତାହେଲେ ପୁଣି ପ୍ରତିବର୍ଷ ଆମେ ପଇସା ଖର୍ଚ୍ଚ କରୁଥିବୁ ଏବଂ ସେ ରାସ୍ତା ଠିକ୍ ବାଟକୁ
ଅର୍ଥାତ୍ ଶ୍ରୀଯୁକ୍ତ ପଣ୍ଡା, ଇଏ ତ ଏକ ଭଲ ଚିନ୍ତାଧାରା ଯେ ବର୍ତ୍ତମାନ କ୍ୱାଲିଟେଟିଭ ବଜେଟ୍ ହେବା ଦରକାର। ବଜେଟ୍ର ଆକାର ବଢ଼ିଲେ କିଛି କ୍ଷତି ନ ହୋଇପାରେ, କିନ୍ତୁ ବଜେଟ୍ର ଆକାର ତୁଳନାରେ ଗୁଣାତ୍ମକ ବଜେଟ୍ କେମିତି ହେବ, କ୍ୱାଲିଟେଟିଭ ବଜେଟ୍ କେମିତି ହେବ, ଇଏ ତ ଏକ ଭଲ ଚର୍ଚ୍ଚା ଏବଂ ଆଲୋଚନା।
ନିଶ୍ଚିତ ଭାବରେ ଗୁଣାତ୍ମକ ହେବା ଦରକାର ଏବଂ ଯାହା ଖର୍ଚ୍ଚ ହେଉଛି ତାହା ଜନସାଧାରଣଙ୍କ ନିକଟରେ ପହଞ୍ଚିବା ଦରକାର। ବଜେଟ୍ ଏକ ସ୍ୱୟଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ନୁହଁ। ଏ ଗୋଟାଏ ବର୍ଷ ପାଇଁ ଗୋଟାଏ ଆକଳନ ହେଉଛି, କେତେ ଆୟ ହବ, କେତେ ବ୍ୟୟ ହବ, ସବୁ ହାଇପୋଥେଟିକାଲି ସବୁର ବିଚାର କରାଯାଇଥାଏ। ତ ଏସବୁ କଲାବେଳକୁ ଆପଣ ଆଉ ଗୋଟେ ଜିନିଷ ତାକୁ ଲକ୍ଷ୍ୟ କରିବାର କଥା ଯେ ନିର୍ବାଚନ ଖୁବ ନିକଟରେ ସରିଯାଇଛି ଏବଂ ନିର୍ବାଚନରେ ଏ ଯେଉଁ ସରକାରୀ ଦଳ ବିଭିନ୍ନ ଇସ୍ତାହାର ଦେଇଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଜନସାଧାରଣଙ୍କୁ ଦେଇଛନ୍ତି ଏବଂ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ସରକାରଙ୍କ ନିକଟରେ, ସରକାର ସେଥିପାଇଁ ଉତ୍ତରଦାୟୀ। କିନ୍ତୁ ଯଦି ଆମେ ଦେଖିବା ଯେ ଏ ସରକାର ଯୋଉ ପ୍ରତିଶ୍ରୁତି ବିଭିନ୍ନ ସମୟରେ ଦେଇଛନ୍ତି, ବିଭିନ୍ନ ନିର୍ବାଚନ ସମୟରେ, 2000ରେ ନିର୍ବାଚନ ଲଢ଼ିଛନ୍ତି, 2004, 2009, 2014, 2019, ପାଞ୍ଚଟି ନିର୍ବାଚନ ଇଏ ଲଢ଼ି ସାରିଲେଣି। ଆପଣ ଯଦି ତାକୁ ଦେଖିବେ ଯେ ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଏମାନେ ଦେଇଛନ୍ତି, ଯେତେବେଳେ ସେ ନିର୍ବାଚନ ପ୍ରତିଶ୍ରୁତିକୁ କେତେ ଦୂର ପାଳନ କରିଛନ୍ତି, କାରଣ ନିର୍ବାଚନ ପ୍ରତିଶ୍ରୁତି ହିଁ ଏ ବଜେଟରେ ପ୍ରତିଫଳିତ ହେବ, ଏହା ଆଶା କରିବା ସ୍ୱାଭାବିକ। ଯଦି ସେ ଦୃଷ୍ଟିକୋଣରୁ ମୁଁ ଦୁଇ ତିନୋଟି ଉଦାହରଣ, ଯଦି ମୋତେ ସମୟ ଦେବେ, ମୁଁ ଦେବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଲା, ସେମାନେ 2009 ମସିହାରେ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତି 5000 ଗ୍ରାମୀଣ ପରିବାର ପାଇଁ ଗୋଟାଏ ସ୍ୱୟଂ ସମ୍ପୂର୍ଣ୍ଣ ଡାକ୍ତରଖାନା କରିଦେବା ପାଇଁ। ଆମେ ଯଦି ସେ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା 5000 ପରିବାର ମାନେ ଆପଣ ଭାବନ୍ତୁ 20-21 ହଜାର ଜନସାଧାରଣ। 21,000 ଜନସାଧାରଣ ପାଇଁ ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନା ହେଇନାହିଁ। ଏପରିକି ଆପଣ ଯଦି ଡାକ୍ତରଖାନାର ସଂଖ୍ୟା କେତେ ଆପଣ ପଚାରିବେ, ତାହା ମଧ୍ୟ ସରକାରଙ୍କ ପାଖରେ ଠିକଣା ତଥ୍ୟ ନାହିଁ। କାରଣ ଆପଣ ଯଦି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କର ୱେବସାଇଟକୁ ଯିବେ, ସେଥିରେ ଆପଣ ପାଇବେ ଯେ 1226ଟି ଅଛି ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ବିଧାନସଭାରେ ଉତ୍ତର ମିଳୁଛି ଯେ 1303ଟି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଏଇ ପ୍ରକାରର ଗୋଟେ କନଫ୍ୟୁଜ ଷ୍ଟେଟରେ ବର୍ତ୍ତମାନ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ରହିଛି।
ତାହେଲେ ସରକାରଙ୍କ ପାଖରେ ପ୍ରାଧାନ୍ୟ କୋଉଟା ରହିବା ଦରକାର, ପ୍ରାୟୋରିଟି ଏରିଆ ନା ରେଭିନ୍ୟୁ ଏରିଆଜ?
ନାଇଁ, ପ୍ରାୟୋରିଟି ହେଉଛି ରେଭିନ୍ୟୁର କୌଣସି ସମସ୍ୟା ଓଡ଼ିଶା ଭଳିଆ ରାଜ୍ୟରେ ନାହିଁ। କେନ୍ଦ୍ର ସରକାର, ଆପଣ ଭାବନ୍ତୁ, 2000ରୁ 2017-18 ସୁଦ୍ଧା ଆପଣଙ୍କର 17 ବର୍ଷ ମଧ୍ୟରେ କେନ୍ଦ୍ରୀୟ ଅନୁଦାନ ପାଖାପାଖି 17 ଗୁଣ ବଢିଯାଇଛି। ଯଦିଓ ବଜେଟର ଆକାର 9 ଗୁଣ ବଢିଛି, ଆପଣଙ୍କର କେନ୍ଦ୍ରୀୟ ଅନୁଦାନ 17 ଗୁଣ ବଢିଛି। ତେଣୁ ଆମର ବର୍ତ୍ତମାନ ରାଜସ୍ୱ ବା ଅର୍ଥର କୌଣସି ସମସ୍ୟା ନାହିଁ। ସମସ୍ୟାଟା ହେଉଛି ଯେ ଗୁଣାତ୍ମକ ଖର୍ଚ୍ଚ କିଭଳି ହେବ, ଲୋକଙ୍କ ପାଖରେ କିଭଳି ସେ ଖର୍ଚ୍ଚର ସୁବିଧା ଠିକଣା ଭାବରେ ପହଞ୍ଚି ପାରିବ ଏବଂ ଭିତ୍ତିଭୂମି ଦୃଷ୍ଟିକୋଣରୁ ଯେଉଁ ଯେଉଁ ଦୁର୍ବଳ ବିନ୍ଦୁ ରହିଛି ଓଡ଼ିଶାର ରାଜନୀତିରେ, ବିଶେଷ କରି ଜଳସେଚନ, 1909 ମସିହାରୁ 35% ପ୍ରତ୍ୟେକ ବ୍ଲକରେ ଜଳସେଚନ କରିବା ପାଇଁ ଏ ସରକାର ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବ୍ଲକରେ
ଅର୍ଥାତ୍ ଯାହା କମିଟମେଣ୍ଟ କରିଥିଲେ ତାର ରିଫ୍ଲେକ୍ସନ ଦେଖିବାକୁ ଚାହୁଁଛନ୍ତି ଆପଣ।
ପ୍ରତିଶ୍ରୁତି, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆସନ୍ତା ବଜେଟରେ ତାର ପ୍ରତିଫଳନ ହେବା ଦରକାର ଏବଂ ଜନସାଧାରଣଙ୍କ ପାଖରେ ଭିତ୍ତିଭୂମିଗତ ଯୋଉ ସୁବିଧା ତା ପହଞ୍ଚିବା ଦରକାର।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯୋଉ କଥା ସତ୍ୟବ୍ରତ ପଣ୍ଡା କହୁଛନ୍ତି ଯେ ରାଜସ୍ୱ ସଂଗ୍ରହକୁ ନେଇକରି ଚିନ୍ତା ନାହିଁ, ଅବକାରୀ ହଉ, ଖଣି ରୟାଲ୍ଟି ହଉ, ସବୁ କ୍ଷେତ୍ରରେ ବଢିଛେ ଆମେ, ତେଣୁ ଏ ବାବଦରେ ଆମେ ଚିନ୍ତା ବିଶେଷ ଭାବରେ ନାହିଁ କି ଆମର?
ନାଇଁ, ରାଜସ୍ୱ ଆଦାୟରେ ନିଶ୍ଚିତ ଭାବରେ ଆମର ଯେ ବୃଦ୍ଧି ଘଟୁନାହିଁ ରାଜସ୍ୱ ଆଦାୟ, ତା କହିହେବ ନାହିଁ। ରାଜସ୍ୱ ଆଦାୟ ନିଶ୍ଚୟ ରାଜ୍ୟରେ ବୃଦ୍ଧି ଘଟୁଛି, ବିଭିନ୍ନ ସେକ୍ଟରରେ ବୃଦ୍ଧି ଘଟୁଛି। କେବଳ ଯେ ଏ ଯୋଉ ମଦରେ ଆଉ ଏଥିରେ ଟିକେ ବେଶୀ ଘଟୁଛି, ମଦ ବାବଦରେ ପଇସା ଆଦାୟ ବେଶୀ ଘଟୁଛି ଏବଂ ଏଥିରୁ ମଧ୍ୟ ଆମର ପେଟ୍ରୋଲ ଡିଜେଲରୁ, କାରଣ କେନ୍ଦ୍ର ସରକାର ଯୋଉ ବଢ଼େଇ ଦେଇଛନ୍ତି ଆଉ ଏକ୍ସାଇଜ ଡ୍ୟୁଟି ଯୋଉ ଡ୍ୟୁଟି ବସେଇ ଦେଇଛନ୍ତି, ଯେମିତି ସେଠି ସେ ଆଲାଉ କରିଦେଇଛନ୍ତି ରାଜ୍ୟମାନଙ୍କୁ ଏବଂ ସମସ୍ତେ ସେଥିରୁ ଅଧିକ ଅଧିକ ଆଦାୟ ପାଉଛନ୍ତି। କିନ୍ତୁ ଗୋଟିଏ କଥା ହେଇଛି, ବର୍ତ୍ତମାନ ଜିଏସଟି ଲାଗୁ ହେଲା ପରେ, ମୁଁ ସେଟା ବାରମ୍ବାର ଆଗରୁ କହିଥିଲି, ଆକ୍ଚୁଆଲି ରାଜ୍ୟ ସରକାରମାନଙ୍କର ନିଜର କ୍ଷମତା ସୀମିତ ହେଇଯାଇଛି। ଯାହା କହୁଥିଲେ ଶ୍ରୀଯୁକ୍ତ ବିଷୋୟୀ ଯେ ଆମର ସମସ୍ତଙ୍କର ସୀମିତ ହେଇଯାଇଛି କ୍ଷମତା, ରାଜ୍ୟମାନଙ୍କର ଆୟର କ୍ଷମତା ସୀମିତ ହେଇଯାଇଛି। ସମସ୍ତ କ୍ଷମତା ବର୍ତ୍ତମାନ କେନ୍ଦ୍ର ପାଖରେ କେନ୍ଦ୍ରୀଭୂତ ହବାରେ ଲାଗିଛି। ଜିଏସଟି ପ୍ରତି 15 ଦିନେ ମାସକରେ ଥରେ ଲେଖା ବଦଳୁଛି, ତା ରେଟ୍ ବଦଳୁଛି, ଆଇଟମ୍ କଟୁଛି ଏବଂ କୌଣସି ରାଜ୍ୟ ସରକାର ବର୍ତ୍ତମାନ ସେଥିରେ ଇଏ କରିବାର ଲାଭ ପାଇବା ପରିବର୍ତ୍ତେ ଅନେକ କ୍ଷତି ସହିବାକୁ ଆଗାମୀ ଦିନରେ ଆହୁରି ବାଧ୍ୟ ହେବେ। ଏ କଥା ମଧ୍ୟ ଦେଖିବାକୁ ପଡ଼ିବ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ନିର୍ଦ୍ଦିଷ୍ଟ ସେୟାର ରାଜ୍ୟକୁ ଦେବା ପାଇଁ କି ଅଛି। 12th finance commission ଠାରୁ ଉପା ସରକାର ଥିଲାବେଳେ ତା ଠାରୁ ଗୋଟେ ପରିବର୍ତ୍ତନ, ଢାଞ୍ଚାଗତ ପରିବର୍ତ୍ତନ ଘଟିଛି, ଯୋଉଥିରେ ରାଜ୍ୟକୁ ସେତି ମାତ୍ରାରେ ଦିଆଯାଉଛି। ଯେତେବେଳେ ସେଠି ଆୟ ବୃଦ୍ଧି ଘଟୁଛି, ନ୍ୟାଚୁରାଲି ସେଇ ଅନୁପାତରେ ଏ ରାଜ୍ୟ ମଧ୍ୟ ତାର ସେୟାର ପାଉଛି। ଯେତେବେଳେ କେନ୍ଦ୍ରର ଆୟ ବୃଦ୍ଧି ଘଟୁଛି, ଏଠି ରାଜ୍ୟ ତାର ସେୟାର ପାଉଛି। ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏଥିରେ କାହାରି କିଛି ଦୟା ବା ମାୟା ନାହିଁ। ଦୟା ମାୟା କେତେବେଳେ ଆସିବ ନା ଯେତେବେଳେ ପ୍ୟାକେଜ, ସ୍ୱତନ୍ତ୍ର ପ୍ୟାକେଜ ଦେବ କେନ୍ଦ୍ର ସରକାର ରାଜ୍ୟ ସରକାରକୁ। ଯଦି ସ୍ୱତନ୍ତ୍ର ପ୍ୟାକେଜ ଆମର ଦିଅନ୍ତି ଆମର ଇଏ କରିବା ପାଇଁ କି, ଏ ଯୋଉ ଆପଣଙ୍କର ଯୋଉ ଡିସାଷ୍ଟର୍ସ ମ୍ୟାନେଜମେଣ୍ଟ ପାଇଁ କି, ପରମାନେଣ୍ଟ ସଲ୍ୟୁସନ ପାଇଁ କି ଯଦି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଦିଅନ୍ତି ଯେ ଆମେ ସବୁବେଳେ ଏଇଟା ହେଉଛି ଗୋଟେ ବାତ୍ୟା ପ୍ରବଣ ରାଜ୍ୟ ଏବଂ ପ୍ରତି 2 ବର୍ଷ 3 ବର୍ଷରେ ବାତ୍ୟା ଆସୁଛି, ଯଦି ସେଇଟା ଦିଆଯାଏ ତାହେଲେ ଆମେ ଜାଣିବା ଯେ ହଁ, କେନ୍ଦ୍ର ଗୋଟେ ସ୍ୱତନ୍ତ୍ର ଆଟେନସନ୍ ଦେଉଛି ଗୋଟେ ରାଜ୍ୟର ପ୍ରୋବ୍ଲେମ ପ୍ରତି, ସ୍ୱତନ୍ତ୍ର ପ୍ରୋବ୍ଲେମ ପ୍ରତି ଗୋଟେ ଆଟେନସନ୍ ଦେଉଛି। ତା ଘଟୁନାହିଁ। ମୋର ତ ଆଜି ଦିନରେ ମୁଁ ସେ ପ୍ରସ୍ତାବ ମଧ୍ୟ ରଖିଥିଲି ଯେ ଆମେ ତୁରନ୍ତ ଗୋଟେ ଡିପିଆର୍ ତିଆରି କରାଯାଉ ଆମ ରାଜ୍ୟରେ, ଯେ ଯୋଡ଼ିଏ କଥା 400 କିଲୋମିଟର ବ୍ୟାପିକିରି ଆମେ ଗୋଟାଏ ଇଏ ଗ୍ରୀନ୍ ପ୍ରାଚୀର ବା ଗଛର ଗୋଟାଏ ପ୍ରାଚୀର ଛିଡ଼ା କରେଇବା 10 କିଲୋମିଟର ବା 5 7 କିଲୋମିଟରରୁ 10 କିଲୋମିଟର ଭିତରେ ଚଉଡ଼ାର ଏବଂ ଗୋଟେ coast canal, river linking coast canal ତାକୁ ତିଆରି କରେଇବା ଏବଂ ଦୁଇଟା ହାଇୱେ ଦି ସାଇଡ୍ରେ। ଆର ଟୋଟାଲ ଡିପିଆର୍ ତିଆରି କରିକିରି କେନ୍ଦ୍ର ଆଗରେ ଆମେ ସ୍ୱତନ୍ତ୍ର ଅନୁଦାନ ପାଇଁକି ଏବଂ ସ୍ପେଶାଲ ପ୍ୟାକେଜ ପାଇଁକି ଆମେ ଦାବି ରଖିବା।
କିନ୍ତୁ ଆମେ ଅନେକ ଯୋଜନା ମଧ୍ୟ ଘୋଷଣା କରିଛେ।
ଦେଖିବା ସେଇ ପରିପ୍ରେକ୍ଷୀରେ କେନ୍ଦ୍ର କୋଉ ପରିମାଣରେ।
ଓକେ, ଶ୍ରୀଯୁକ୍ତ କାନୁନଗୋ, ଆମେ ଅନେକ ଯୋଜନା ମଧ୍ୟ ଘୋଷଣା କରିଛେ।
ଶୁଣନ୍ତୁ, ଏଇ ଯୋଉ ଯୋଜନା ସତ୍ୟ
ହଁ ଆଜ୍ଞା, କୁହନ୍ତୁ।
ହଁ, ମୁଁ କହିସାରେ ଯେ ଆମେ ଗୋଟିଏ କଥା ସତ୍ୟ ପଣ୍ଡା କହୁଥିଲେ ଯେ ଗୋଟିଏ ଯୋଜନା ପାଇଁ କେନ୍ଦ୍ର ସରକାର 5 ବର୍ଷ ତଳେ ଯାହା କହିଥିଲେ ସେ କୋଉ କରି ପକେଇଲେ, ତାକୁ ତ ଆଭଏଡ କରିକିରି ଆମେ ଚାଲିଗଲେ ଘୁଷକର ମାରେଙ୍ଗେ, ଆମେ ଚାଲିଗଲେ କୋଉଠିକି ନା ପୁଲୱାମା। ଆମେ କହିଲେ ନାହିଁ ଯେ ଏବେ ତାଙ୍କରି ସୁବ୍ରମଣ୍ୟମ କହିଲେଣି ଯୋଉ ଗ୍ରୋଥ ରେଟ୍ ଦେଖେଇଛନ୍ତି ଜିଡିପିର ତାହା ମିଛ, ତାହା ମୋଟରୁ 4 to 4.5%। ମୁଁ ଏକଥା କହିଥିଲି ଶ୍ରୀଯୁକ୍ତ ପଣ୍ଡାଙ୍କୁ ଗୋଟିଏ ଟିଭି ଚ୍ୟାନେଲରେ ଯେ 5%ରୁ ଉର୍ଦ୍ଧ୍ୱ ହବ ନାହିଁ। 5%ରୁ ଯଦି ଆମେ ବଦଳି କରିଦେଉଛେ 11-12 ମସିହାକୁ ଯୋଉ କରୁଛେ, ସେକୁ ମ୍ୟାନେଜ କଲେ ମ୍ୟାନିପୁଲେଟ୍ କରିକି କରିବାକୁ ଚେଷ୍ଟା କରୁଛେ। ତାହା ତାହା ନୁହେଁ।
ମୁଁ ଏଇ ପ୍ରସଙ୍ଗର ଉତ୍ତର ନେବି ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡାଙ୍କ ଠାରୁ ଯେ ଜାତୀୟ ଅଭିବୃଦ୍ଧି ହାର ଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ତ ଅଧିକ, ଏକଥା ସରକାର କହୁଛନ୍ତି।
ଏକଥା ତାଙ୍କରି ନିଜର ଆଡଭାଇଜର
ଦେଖନ୍ତୁ, ଅଭିବୃଦ୍ଧି ହାର କଥା କହିବା ପୂର୍ବରୁ ମୁଁ
ଯଦି ସେଠିକାର ଜାତୀୟ
ଆଜ୍ଞା, କୁହନ୍ତୁ।
ହଁ।
ଶ୍ରୀଯୁକ୍ତ କାନୁନଗୋ, କୁହନ୍ତୁ।
ନାଇଁ, ମୋର କହିବାର କଥା ହଉଛି ଯଦି ଜିଡିପିଟାର ଅବସ୍ଥା ଏଇଆ, ଜିଏସଡିପିଟା ଭାରି ଅସ୍ଥିର ଭାବ। ଜିଏସଡିପିଟା ମଧ୍ୟ ଏମିତି ଭାବରେ କାଲକୁଲେସନ ଯେ ହୁଏ ତା ସଠିକ ନୁହେଁ ବୋଲିକିରି ଅନେକ ଆମେ ଅର୍ଥନୈତିକ ଗଣନାକାରୀ ମାନେ କହି ଆସିଛନ୍ତି, ଶୁଣିଛୁ। ଜିଡିପିଟା ବାସ୍ତବ କ୍ଷେତ୍ରରେ ରହିବା କଥା, କିନ୍ତୁ ଜିଏସଡିପିଟା ରହିବା କଥା ନୁହେଁ। ଏଣୁ GSDP ବିଷୟରେ ଆଲୋଚନା
ଋଣ ଯାହା ହୋଇଛି, ଏ କଥା ତ ଆଲୋଚନା ହେଉଛି ଯେ ଋଣ ଯାହା ହୋଇଛି, ସରକାର ଲକ୍ଷ୍ମଣ ରେଖା ଟପି ପାରିନାହାନ୍ତି ବା ସରକାର ଲକ୍ଷ୍ମଣ ରେଖା ତ ଟପି ନାହାନ୍ତି ଏବଂ ଆପଣ ବାର ବାର କହୁଛନ୍ତି ଯେ ଋଣ ସରକାର ଏତିକି ଟଙ୍କା କରିଦେଲେ।
ନାଇଁ, ବଜେଟ ମ୍ୟାନେଜମେଣ୍ଟ
ମୁଁ ଫେରୁଛି।
ନାଇଁ, ଋଣରେ, ହଁ, ଋଣରେ ଲକ୍ଷ୍ମଣ ରେଖା ଆଦୌ ଟପି ନାହାନ୍ତି। 25% ସେ କହିବା ବେଳେ 19-20% ରହିଛି।
ଯାହା ଫିନାନ୍ସ କମିଶନ ଯୋଉ ପ୍ରସ୍ତାବ ଦଉଛନ୍ତି।
କିନ୍ତୁ କୋଉ ପରସେଣ୍ଟେଜର? ସେ ପରସେଣ୍ଟେଜ ହେଉଛି ଜିଏସଡିପି ର।
ଓକେ, ଠିକ ଅଛି।
ନାଇଁ, ମୁଁ
କିନ୍ତୁ ସେ ଜିଏସଡିପି ହବ, ଧାରାଟାକୁ ଠିକ ପକେଇଲେ ଆମେ ଜାଣିପାରିବା କେତେ।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ, ଠିକ ଅଛି।
ମୁଁ ଦୁଇଟି କଥା କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି ଋଣର ପରିମାଣ କିଭଳି ଲକ୍ଷ୍ମଣ ରେଖା ଡେଇଁ ନାହିଁ। ଏଫଆରବିଏମ୍ ର ଯୋଉ ଆଇନ ଅଛି, ସେ ଲକ୍ଷ୍ମଣ ରେଖା ଆମ ଋଣ ଆଦାୟ ହେଇନାହିଁ, ତା ଉଲ୍ଲଂଘନ ହେଇନାହିଁ, ଏ କଥା ଠିକ। କିନ୍ତୁ ଆମେ ଆମ ରାଜ୍ୟ ସରକାର ଯେତେବେଳେ ନିଜର ବଜେଟ ପାସ୍ କରୁଛନ୍ତି ବା ଯୋଉ ହିସାବ ଦଉଛନ୍ତି, ସେଥିରେ ଅନେକ ଖର୍ଚ୍ଚକୁ ସେ ଡିପ୍ରେସ୍ କରିକି ରଖିଦଉଛନ୍ତି। କିଭଳି ମୁଁ କହୁଛି, ଆପଣଙ୍କର ଅନେକ ପ୍ରାଥମିକ ଶିକ୍ଷକ ଯୋଉ ସୋସିଆଲ ସେକ୍ଟରରେ ଯୋଉ ଖର୍ଚ୍ଚ ହେବା କଥା, ଅନେକ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି। ଯଦି ବି କୋଉଠି ପୂରଣ ହେଉଛି, ତାକୁ କଣ୍ଟ୍ରାକ୍ଚୁଆଲ ବେସିସରେ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ଭଳିଆ ଜାଗାରେ ମଧ୍ୟ ପଦବୀ ଖାଲି ରହୁଛି କିମ୍ବା କଣ୍ଟ୍ରାକ୍ଚୁଆଲ ବେସିସରେ ଦିଆଯାଉଛି, ଯାହାଫଳରେ ସରକାରଙ୍କର ଯୋଉ ଖର୍ଚ୍ଚ ହେବା କଥା ସୋସିଆଲ ସେକ୍ଟରରେ, ତାକୁ କମ୍ କରି, ତାକୁ କାଟ କରି।
ଗୋଟେ ଦେଖେଇ ଦିଆହଉଛି କ'ଣ ନା ଆମେ ନିଅଣ୍ଟ ପରିମାଣକୁ ଆମେ ଗୋଟେ ଲକ୍ଷ୍ମଣ ରେଖା ଭିତରେ ଗୋଟେ ସୀମାବଦ୍ଧ କରିକି ରଖିଛୁ। ନିଅଣ୍ଟ ପରିମାଣ ସୀମାବଦ୍ଧ ହେଲା ମାନେ ଆପଣଙ୍କ ଋଣ ମଧ୍ୟ ସୀମାବଦ୍ଧ ରହିଗଲା।
ଆମେ ନିୟନ୍ତ୍ରଣରେ ରଖିଛୁ।
ରଖିଛୁ। କିନ୍ତୁ ଗୋଟେ ବଡ଼ କଥା ହଉଛି ଯେ ଆମେ ଆମର ଖର୍ଚ୍ଚକୁ ରାଜ୍ୟ ସରକାର ଯୋଉ ସର୍ବନିମ୍ନ ଖର୍ଚ୍ଚ, ପ୍ରଶାସନିକ ଖର୍ଚ୍ଚ କରିବା କଥା ଏବଂ ସାମାଜିକ କ୍ଷେତ୍ରରେ ଲୋକଙ୍କ ପାଖରେ ଲାଷ୍ଟ ମାଇଲ ଡେଲିଭରି ପାଇଁ ଯୋଉ ପ୍ରକାରର ତାଙ୍କର ଦରକାର, ଖର୍ଚ୍ଚ କରିବା ଦରକାର, ସେ ଖର୍ଚ୍ଚକୁ ଅନେକାଂଶରେ କାଟ କରିଦେଇକରି ତାଙ୍କର ବଜେଟ ନିଅଣ୍ଟକୁ ସିଏ ସୀମାବଦ୍ଧ କରିକି ରଖୁଛନ୍ତି ଏବଂ ତା ଫଳରେ ତା ଋଣରେ ପ୍ରତିଫଳିତ ହେଉଛି। ଆଉ ପଞ୍ଚାନନ ଆଉ ଗୋଟେ କଥା କହିଲେ ଯେ ଅରବିନ୍ଦ ସୁବ୍ରମଣ୍ୟମଙ୍କ କଥା କହୁଛନ୍ତି। ଅରବିନ୍ଦ ସୁବ୍ରମଣ୍ୟମ ଯୋଉ କଥା କହିଛନ୍ତି, ସେଥିରେ ଅନେକ ମାନେ ଆପଣଙ୍କର ବୌଦ୍ଧିକ ତର୍କ ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରଥମ କଥା ହଉଛି ଯେ ଜିଡିପି ଆକଳନ ପାଇଁ ଯୋଉ ପଦ୍ଧତି ପରିବର୍ତ୍ତନ ହେଲା, ଇଏ ଭାରତୀୟ ଜନତା ପାର୍ଟି କରିନାହିଁ ବା ଏନଡିଏ ସରକାର କରିନାହିଁ। ଇଏ 2011 ମସିହାରୁ ଏହାକୁ ଲାଗୁ କରାଇବା ପାଇଁ ବିଭିନ୍ନ ଅର୍ଥଶାସ୍ତ୍ରୀ ଏବଂ ବହୁତ ପୂର୍ବରୁ ଏଟାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଗ୍ଲୋବାଲ କମ୍ପାରିଜନ ପାଇଁ, ଅନ୍ୟାନ୍ୟ ଦେଶ ସହିତ ଆମ ଜିଡିପିର ତୁଳନା କରିବା ପାଇଁ ଏଇ ଯୋଉ ପରିବର୍ତ୍ତିତ ପଦ୍ଧତି ଯେ ଏକ ଉତ୍ତମ ପଦ୍ଧତି, ଏକଥା ସମସ୍ତେ କହିଥିଲେ। ଏବଂ ସୁବ୍ରମଣ୍ୟମ ଯୋଉ କହୁଛନ୍ତି ଯେ 7 ଶତକଡ଼ାର ଅଭିବୃଦ୍ଧି ଘଟି ନାହିଁ, 3.5ରୁ 5 ଶତକଡ଼ାର ଅଭିବୃଦ୍ଧି ଘଟିଛି, ସେ ମଧ୍ୟ ବହୁତ ଭ୍ରମାତ୍ମକ ପଦ୍ଧତି ଅବଲମ୍ବନ କରିଛନ୍ତି। ସେ 17ଟି ଇଣ୍ଡିକେଟର୍ସକୁ ନେଇକରି ସେ ଏଇ ନିର୍ଦ୍ଧାର୍ଯ୍ୟରେ ପହଞ୍ଚି ଯାଇଛନ୍ତି, ଏଇ ନିଷ୍ପତ୍ତିରେ ପହଞ୍ଚି ଯାଇଛନ୍ତି।
କିନ୍ତୁ ଜାତୀୟ ଅଭିବୃଦ୍ଧି ହାର ଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିଛି, ଏକଥାକୁ ତ ଆପଣ ସ୍ୱୀକାର କରିବେ ନା, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା?
କିନ୍ତୁ ନାଇଁ, ଆପଣ ସଂଖ୍ୟା ସେହା ହିଁ କହୁଛି, ସେଥିରେ କୌଣସି ଅସୁବିଧା ନାହିଁ, ତାକୁ ସ୍ୱୀକାର କରିବାରେ କ'ଣ ଅଛି? କିନ୍ତୁ ଗୋଟେ କଥା ହେଉଛି, ଆପଣ ସେ ଜିଡିପିର କମ୍ପୋଜିସନକୁ ଆପଣ ଦେଖିବେ, ଓଡ଼ିଶାରେ ନ୍ୟାଚୁରାଲ ରିସୋର୍ସେସରେ ଯୋଉ ଆୟ ହେଉଛି, ତାହା ହିଁ ଆମ ଜିଡିପିର ମୁଖ୍ୟ ଅଂଶ ହେବା ପାଇଁ ବସିଲାଣି ଏବଂ ତାହା ଏ ରାଜ୍ୟ ପାଇଁ ସବୁଠାରୁ ବଡ଼ ସମସ୍ୟା। କାରଣ ଆପଣ ନ୍ୟାଚୁରାଲ ରିସୋର୍ସେସରେ ଯୋଉ ଆୟ ହୁଏ ବା ଜିଡିପିରେ ଯୋଉ ଅଭିବୃଦ୍ଧି ଘଟେ, ସେଥିରେ ରୋଜଗାର ବା ନିଯୁକ୍ତିର ସମ୍ଭାବନା ଖୁବ୍ କମ୍ ଥାଏ। କୃଷି, ଆପଣଙ୍କର ପର୍ଯ୍ୟଟନ, କ୍ଷୁଦ୍ର ଶିଳ୍ପ, ଏଥିରେ ଯଦି ଆପଣଙ୍କର ଜିଡିପିର ଅଂଶଭାଗ ଅଧିକ ବଢିଯିବ, ତାହେଲେ ତେଣୁ ଓଡ଼ିଶାରେ ତେଣୁ ଫୋକସ୍ ନାହିଁ।
ଯାହା ଆମର ଫୋକସ୍ ରହୁନାହିଁ।
ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ଖଣିଜ ସମ୍ପଦ ସାରା ଭାରତବର୍ଷରେ ସବୁଠାରୁ ଅଧିକ ଅଛି। ତେଣୁ ଏଠି ଖଣିଜ ସମ୍ପଦର ଉତ୍ତୋଳନ କରିକିରି ଜିଡିପିକୁ ଅଭିବୃଦ୍ଧି କରାଇବାରେ କୌଣସି ଅସୁବିଧା ନାହିଁ, କୌଣସି ସେଥିରେ ସମସ୍ୟା ମଧ୍ୟ ନାହିଁ। କିନ୍ତୁ ଯୋଉ କ୍ଷେତ୍ରରେ ଅଭିବୃଦ୍ଧି ଘଟିଲେ ପ୍ରକୃତରେ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ମିଳିପାରିବ, ତାଙ୍କୁ ରୋଜଗାର ମିଳିପାରିବ, ମୁଁ ଯେମିତି କହିଲି କିଛି ଆପଣଙ୍କର କୃଷି, ପର୍ଯ୍ୟଟନ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ, ଏ ଦିଗରେ ଓଡ଼ିଶାର ଜିଡିପିକୁ ଓଡ଼ିଶାର ଅବଦାନ ବହୁତ କମ୍।
ଶିକ୍ଷା।
ଏହା ଏକ ସାଂଘାତିକ ପରିସ୍ଥିତି ହେଇଛି।
ଓକେ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଏଥିରେ ଆପଣ ସହମତି ପ୍ରକାଶ କରିବେ ଯେଉଁ କଥା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା କହୁଛନ୍ତି ଯେ ଯେଉଁ ଫୋକସ୍ ଆମେ ଦେବା କଥା ଅନ୍ୟାନ୍ୟ କ୍ଷେତ୍ର ଉପରେ ମଧ୍ୟ, ସେଇ କ୍ଷେତ୍ରରେ ଆମେ ଫୋକସ୍ ଏପର୍ଯ୍ୟନ୍ତ ମଧ୍ୟ ଦେଇପାରିଲେନି?
ନାଇଁ, ତୁଳନାତ୍ମକ ଭାବରେ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାରଙ୍କର କୃଷିର ଯେଉଁ ଗ୍ରୋଥ, ତାଠୁ ଅଧିକା ଓଡ଼ିଶାର ଅଛି। ସର୍ଭିସ ସେକ୍ଟରରେ ଅଧିକା ଅଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଅଧିକା ଅଛି। ତେଣୁକରି ସତ୍ୟବ୍ରତ ବାବୁ କୋଉଠୁ କହିବାକୁ ଚାହୁଁଛନ୍ତି ଯେ ରିସୋର୍ସେସରୁ ଆସୁଛି, ମୁଁ ସେଇଟା ବୁଝିପାରୁନି। କାହିଁକିନା ସବୁ କ୍ଷେତ୍ରରୁ ଗ୍ରୋଥ ରେଟ୍ଟା ଆସୁଛି, କୌଣସି ଇଣ୍ଡିଭିଜୁଆଲ କୌଣସି ଇଏରୁ ଆସୁନି, ସବୁ କ୍ଷେତ୍ରରୁ ଆସୁଛି। ଏବଂ ନ୍ୟାସନାଲ ଟ୍ରେଣ୍ଡ ବି ସେୟା ଅଛି ଯାହା ଓଡ଼ିଶାରେ ଅଛି, ନ୍ୟାସନାଲ ଟ୍ରେଣ୍ଡ ସେୟା ଅଛି। କେବଳ କୃଷି କ୍ଷେତ୍ରରେ ଦେଶର ଟ୍ରେଣ୍ଡଟା ବହୁତ ଖରାପ ଅଛି କୃଷିର ଗ୍ରୋଥ ନେଇକରି। କିନ୍ତୁ ଅନ୍ୟାନ୍ୟ ଯଦି ଆପଣ ସର୍ଭିସ ସେକ୍ଟର ଦେଖିବେ, ସର୍ଭିସ ସେକ୍ଟରରେ ବି ନ୍ୟାସନାଲ ଟ୍ରେଣ୍ଡ ଯାହା ଅଛି, ଓଡ଼ିଶାରେ ସେଇ ଟ୍ରେଣ୍ଡ ଅଛି ଏବଂ ଓଡ଼ିଶାରେ ତାଠୁ ଅଧିକ ଅଛି ଗ୍ରୋଥ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବି ଅଧିକା ଅଛି। ତେଣୁକରି ନିଶ୍ଚିତ ଭାବରେ ଓଭରଅଲ୍ ଗୋଟେ ରାଜ୍ୟର ଇକୋନୋମିର ହେଲ୍ଥ କଣ୍ଡିସନ
ଆର୍ଥିକ ସ୍ଥିତି ଠିକ୍ ଅଛି ବୋଲି ଭାବୁଛି ଆପଣ। କିନ୍ତୁ ଯୋଜନା ବାବଦରେ ଖର୍ଚ୍ଚ କରିବାର ଯେଉଁ କମିଟମେଣ୍ଟ, ଯେଉଁ ପ୍ରତିବଦ୍ଧତା ଆମର ଅଛି, ଆମେ ସୁବିଧାଜନକ ସ୍ଥିତିରେ ଅଛେ ତ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେଉଁ ଆପଣଙ୍କର ଇଙ୍ଗିତ ଅଛି ଯେ ନିର୍ବାଚନ ପ୍ରତିଶ୍ରୁତିର ଯେଉଁ ଯୋଜନା, ନିଶ୍ଚିତ ଭାବରେ ସେଇ ଯୋଜନା ଗୁଡ଼ିକର ୟୁଟିଲିଟି ଅଛି।
ଯେଉଁ ଲୋଭନୀୟ ପ୍ରତିଶ୍ରୁତି ସବୁ।
ଯେତେବେଳେ ରାଜ୍ୟ ସରକାର କାଳିଆ ଯୋଜନା କଲେ ଏବଂ ଚାଷୀଙ୍କୁ 10,000 ଟଙ୍କା ବର୍ଷକୁ ଦେବେ କହିଲେ, ନିଶ୍ଚିତ ଭାବରେ ସେଟାର ଗୋଟେ ଆବଶ୍ୟକତା ଥିଲା, କାହିଁକି ନା ସମଗ୍ର ଭାରତବର୍ଷରେ ଚାଷୀ ଗୋଟେ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି। ସୋ ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଇଏ ଗୋଟେ ଉପାୟ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଏଇ 10,000 ଟଙ୍କା ହୁଏତ ଚାଷୀଙ୍କର ଆବଶ୍ୟକ ହୋଇନପାରେ, କାରଣ ତାଙ୍କର ଯଦି ଆର୍ଥିକ ସ୍ଥିତି ଭଲକୁ ଆସିଯିବ, ଏବେ ସିନା ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି, ଭଲକୁ ଆସିଯିବ, ଏଇ ଟଙ୍କାଟା ତାଙ୍କର ଦରକାର ହେଇନପାରେ, ଯେଉଁ କାରଣ ପାଇଁ ଟଙ୍କାଟା ଦିଆହେଇଛି। ସେଇଥିପାଇଁ ଆଜିର ବୈଠକରେ ବି ଗୋଟେ ସଜେସନ ଆସିଲା ଯେ କାଳିଆର ଯେଉଁ ଟଙ୍କା, ତାକୁ ଆପଣ ଲିଙ୍କ କରନ୍ତୁ ଏଗ୍ରିକଲଚର ପ୍ରଡକ୍ଟିଭିଟି ସହିତ ଆପଣ ଲିଙ୍କ କରନ୍ତୁ। Agriculture production, agriculture productivity, seed replacement ଏବଂ ମଡର୍ଣ୍ଣ ଟେକ୍ନୋଲୋଜି ଆଡପ୍ଟେସନ୍, ଏଇ ସବୁ ଭିତରେ ତାକୁ ଲିଙ୍କ କରନ୍ତୁ। କାହିଁକି ନା କେବଳ ଯଦି ଏଇ ଯେଉଁ ଟଙ୍କାଟା ପାଖାପାଖି 6000 କୋଟି ଟଙ୍କା ପ୍ରତିବର୍ଷ ରାଜ୍ୟ ସରକାର ଏଥିରେ ଖର୍ଚ୍ଚ କରିବେ, ଚାଷୀଙ୍କୁ ଦେବେ ଆର୍ଥିକ ସହାୟତା, ତ ତାକୁ ବି କିଛି ପ୍ରଡକ୍ଟିଭ ୱେରେ ଲଗେଇବା ଦରକାର ଏବଂ ସେଟା ଚାଷୀଙ୍କୁ ମୋଟିଭେଟ୍ କରୁ ଯେ ଏଇ ଅର୍ଥ ତାଙ୍କୁ ମୋଟିଭେଟ୍ କରୁ ଯେ ସେମାନେ ଅଧିକ ଅଧିକ ଚାଷ କ୍ଷେତ୍ରରେ ଅଧିକରୁ ଅଧିକ ଅଭିବୃଦ୍ଧି ଦେଖେଇ ପାରିବେ।
ପଞ୍ଚାନନ କାନୁନଗୋ, ଏଥିରେ ଆପଣ ସହମତି ପ୍ରକାଶ କରିବେ ଯେଉଁ କଥା ଦିଲ୍ଲୀପ ବିଷୋୟୀ କହୁଛନ୍ତି ଯେ ଆମେ ଏକ ସୁବିଧାଜନକ ସ୍ଥିତିରେ ଅଛେ, ଯେଉଁ ଯେଉଁ ଯୋଜନା ଘୋଷଣା କରିଛେ ତାକୁ ପୂରଣ କରିବା ବା ଯେଉଁ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ବେଳେ ତାକୁ ମଧ୍ୟ ପୂରଣ କରାଯିବା ଦରକାର, ସରକାର ସେ ଦିଗକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁ ମୋଟାମୋଟି ଆପଣଙ୍କୁ ଲାଗୁଛି କି ଯେ ଆମେ ଗୋଟେ ଆର୍ଥିକ ବା ସୁବିଧାଜନକ ସ୍ଥିତିରେ ଅଛେ ଆର୍ଥିକ ଦୃଷ୍ଟିଭଙ୍ଗୀକୁ ନେଇ ଯଦି ବିଚାର କରାଯାଏ?
ନାଇଁ, ଏ ଦିଗରେ ଯେତେ ଅଧିକ ଖର୍ଚ୍ଚ ବଢ଼େଇବା, ଆମେ ଡ୍ୟୁରେବୁଲ ଆସେଟ୍ସ ବା ପରମାନେଣ୍ଟ ଆସେଟ୍ସ କ୍ରିଏଟ୍ କରିବା ପାଇଁ କି କ୍ୟାପିଟାଲ କ୍ରିଏଟ୍ କରିବା ପାଇଁ, କ୍ୟାପିଟାଲ ଫର୍ମେସନ ଯାହା କୁହାଯାଏ, ସେଥିରେ ନିଶ୍ଚୟ ଅବହେଳା କରିବା। ଏ ହେଉଛି ଅର୍ଥନୀତିର ଶାସ୍ତ୍ର। ଦ୍ୱିତୀୟ କଥା ହେଉଛି, ମୋର ମତ ହେଉଛି, ଯଦି ମୁଁ 8000, 7000, 6000 କୋଟି ଟଙ୍କା ଚାଷୀମାନଙ୍କୁ ପୁରା ଭାବରେ agriculture, agro based industries, lift irrigation ଆ ଉପରେ ଇଲେକ୍ଟ୍ରିସିଟି 1% ବା 2% ସୁଧ ହାରରେ ଦେଇଥାନ୍ତି ବା ଋଣ ପୁରାପୁରି ଛାଡ଼ କରିଦେଇଥାନ୍ତି ଇଲେକ୍ଟ୍ରିସିଟି, ତାହେଲେ ସେ ଯେଉଁ ପ୍ରମୋସନ ଦେଇଥାନ୍ତା, ଯେଉଁ ଚାଷୀମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଇଥାନ୍ତା, କୃଷି କୃଷକର ଯେଉଁ ଲିଙ୍କେଜ ହେଇଥାନ୍ତା, ତାହା କେବେ ହେଲେ ଏଇ ସ୍କିମ୍ରେ ମିଳିବ ନାହିଁ, ମିଳୁନାହିଁ। ଏକଥା ମୁଁ ମୋ ନିଜ ଗାଁର, ନିଜ ଘରର, ମୋ ପଡ଼ୋଶୀମାନଙ୍କର ଯେଉଁ ପାଇଛନ୍ତି କାଳିଆ, ଯେଉଁମାନଙ୍କର ଲିଙ୍କ ନାହିଁ ଚାଷ ସହିତ, ସେମାନେ କାଳିଆ ଯୋଜନା କେମିତି ଟଙ୍କା ପାଇଛନ୍ତି ତା ଦେଖିକିରି ମୁଁ ଏକଥା ସ୍ପଷ୍ଟ ଭାବରେ କହିପାରେ। ଏଣୁ ଆମେ ଯୋଜନା କଲାବେଳେ ବଜେଟର ପ୍ରଥମେ ମନେ ରଖିବା ଯେଉଁଟା ପ୍ରଡକ୍ଟିଭ ହେବ, ଯେଉଁଟା ଆମକୁ ଉତ୍ପାଦନ ଦେବ, ଯାହା ଦିଲ୍ଲୀପ ବାବୁ କହୁଥିଲେ, ଯେଉଁଟା ଉତ୍ପାଦନମୁଖୀ ହେବ, ସେମିତି ଗୁଡ଼ିଏ ଯଦି ଆମେ କରିଥାନ୍ତେ ବା ସେଇଥିରେ ଟଙ୍କା ଇନଭେଷ୍ଟ କରିବା, ତାହେଲେ ତା ପ୍ରୋତ୍ସାହନ ଯୋଗେଇବ ଏବଂ ସୁରକ୍ଷା ମଧ୍ୟ ଯୋଗେଇବ, ଚାଷୀକି ମଧ୍ୟ ସୁରକ୍ଷା ଯୋଗେଇବ।
ପଞ୍ଚାନନ, ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବଜେଟର ଆକାର ବଢ଼ିବ ସେତେବେଳେ ବେଶୀ ସମ୍ବଳ ବି ତ ଆମକୁ ଦରକାର ପଡ଼ିବ। ସେ ସମ୍ବଳ ଆସିବା ପାଇଁ ଆମ ପାଖରେ ବାଟ ଅଛି ତ? ଏଇଟା ହେଉଛି ବଡ଼ ପ୍ରଶ୍ନ।
ସମ୍ବଳ କ'ଣ ବଢୁନାହିଁ କି? ସମ୍ବଳ ମଧ୍ୟ ଆନୁପାତିକ ହାରରେ, ଧର ଗତ ବର୍ଷ 100 ଟଙ୍କା ଅଛି, ତା ଦେହରେ 9% ବଢ଼ିଲେ କି 10% ବଢ଼ିଲେ 110 ଟଙ୍କା ହେବ। ଏବଂ ଯଦି ଆମେ ମଦ ଆଉ ୟାକୁ ଚଳେଇବା, ଅଧିକରୁ ଅଧିକ ମଦ ଚଳେଇଦେବା ଏବଂ ଅଧିକରୁ ଅଧିକ ମଦ ଦୋକାନ ଖୋଲି ଦେଇପାରିବା, ଲୋକଙ୍କୁ ମଦୁଆ ମଧ୍ୟ ଅଧିକ କରିଦେଇପାରିବା, ତାହେଲେ ଆମେ ଆହୁରି ଅଧିକ ପଇସା ପାଇବା। ସେଥିରୁ ପାଇବା ନାହିଁ କାହିଁକି? କିଏ କହିଲା? ଏବଂ ତେଲ ତ ଦର ବଢି ବଢି ଚାଲିଛି।
ଯଦି ଆର୍ଥିକ ସ୍ଥିତି ଭଲ, ସମ୍ବଳ ଆସିବାର ବାଟ ଅଛି ବା ଉପାୟ ଅଛି ବା ବିକଳ୍ପ ଅଛି, ତାହେଲେ ତ ଏକ ସମତୁଲ ବା ବାଲାନ୍ସ ବଜେଟ୍ ଏଥର ଆସିବ। ଏକଥାକୁ ତ ଆପଣ ସ୍ୱୀକାର ବି କରିବେ, ଏଥିରେ ଅସୁବିଧା ନାହିଁ?
ନାଇଁ, କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ଚ୍ୟାଲେଞ୍ଜର କଥା କହୁଥିଲେ, ମୁଁ ଯୋଉ କଥା ବାରମ୍ବାର କହୁଛି ଯେ ଯେତେବେଳେ ଏ ସରକାର ପ୍ରତିଷ୍ଠା ହେଲା, ସେତେବେଳେ ମଦରୁ ଏବଂ ଅବକାରୀ ଏଥିରୁ ରାଜ୍ୟ ସରକାରଙ୍କର ଆୟ ଥିଲା 135 କୋଟି ଟଙ୍କା। ଆଜି ତା ଯାଇକରି ପହଞ୍ଚିଲାଣି 3800 କୋଟି ଟଙ୍କାରେ, ଅର୍ଥାତ୍ 30 ଗୁଣ ବୃଦ୍ଧି ଘଟିଯାଇଛି। ଇଏ ଗୋଟେ ସାଂଘାତିକ ପରିସ୍ଥିତି ଓଡ଼ିଶା ପାଇଁ। କେବଳ ଗୋଟିଏ ମାନେ ମାଦକ ଦ୍ରବ୍ୟରୁ ଏତେ ପ୍ରକାର ଏତେ ପରିମାଣର ରେଭିନ୍ୟୁ ଆଦାୟ କରିବା ଫଳରେ ତାର ରିପରକସନ କ'ଣ ପଡୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଦୁର୍ଘଟଣା କ୍ଷେତ୍ରରେ, ପରିବହନ କ୍ଷେତ୍ରରେ, ତାର ମଧ୍ୟ ଗୋଟେ ଆକଳନ କରାଯିବା ଦରକାର। ତେଣୁ ପ୍ରଥମେ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ଯୋଉ ଗୁଣାତ୍ମକ ଖର୍ଚ୍ଚ କରିବାର କଥା କୁହାଯାଉଥିଲା, ସେଭଳି ଗୁଣାତ୍ମକ ରେଭିନ୍ୟୁ ବା ରାଜସ୍ୱର କଥା ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ଦ୍ୱିତୀୟ କଥା ହେଉଛି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଅର୍ଥାତ୍ ଅନ୍ୟାନ୍ୟ ଦିଗକୁ ମଧ୍ୟ ଗୁରୁତ୍ୱ ଦେବାର
ଏବଂ ଆଉ ଗୋଟିଏ କଥା ଯାହା ଦିଲ୍ଲୀପ ବାବୁ କହିଲେ ଯେ ମାନୁଫ୍ୟାକ୍ଚରିଂ, ମୁଁ ମାନୁଫ୍ୟାକ୍ଚରିଂ କଥା ଏଇଥିପାଇଁ କହିନଥିଲି ଯେ ଆମର ଓଡ଼ିଶାରେ ଯୋଉ ମାନୁଫ୍ୟାକ୍ଚରିଂ ଅଛି ତାହା ହେଉଛି ଖଣିଜ ଭିତ୍ତିକ ମାନୁଫ୍ୟାକ୍ଚରିଂ। ଏଥିରେ କୁଟୀର ଶିଳ୍ପ ବା ଅନ୍ୟାନ୍ୟ ଯୋଉଥିରେ ଆପଣ ଜାଣନ୍ତି ଯେ ଖଣି ଏବଂ ଖଣି ଭିତ୍ତିକ ଶିଳ୍ପରେ ରୋଜଗାରର ବିଶେଷ ନଥାଏ। ଯେତିକି ଆପଣଙ୍କର ଇନଭେଷ୍ଟମେଣ୍ଟ ହେବ, ଯେତିକି ଆପଣଙ୍କର ଇନଭେଷ୍ଟମେଣ୍ଟ ଥାଏ, ସେତିକି ଇନଭେଷ୍ଟମେଣ୍ଟରେ କୁଟୀର ଶିଳ୍ପ ବା ଅନ୍ୟାନ୍ୟ କ୍ଷେତ୍ରରେ ଯେଭଳି ହେବ।
ଏବଂ ବିଷୟ ଆମକୁ ସେ ଦିଗରେ ମଧ୍ୟ ଫୋକସ୍ ରଖିବାକୁ ପଡ଼ିବ, ଟୁରିଜିମ କ୍ଷେତ୍ର ହଉ ବା ଅନ୍ୟାନ୍ୟ କ୍ଷେତ୍ର ହଉ, ଯେଉଁଥିରେ ଆମକୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି ହେବ ଏବଂ ଯାହାଫଳରେ କି ରାଜସ୍ୱ ମଧ୍ୟ କିଛି ଆସିପାରିବ। ସେ ବାବଦରେ ଆମକୁ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ
ଯାହା ଆମେ କରିପାରିନେ ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ରହିଛି। ତାପରେ ଆପଣ ତାପରେ ବି ସରକାର ଫୋକସ୍ ଦଉଛନ୍ତି, ଆପଣ ଦଉନାହାନ୍ତି ବୋଲି ବି ଭାବିବା ବି ଠିକ୍ ନୁହଁ। ଟୁରିଜିମ କ୍ଷେତ୍ରରେ
ଯୋଉ ତତ୍ପରତା ଦେଖାଇବା କଥା, ସେ ତତ୍ପରତା ଏପର୍ଯ୍ୟନ୍ତ ଆମେ ଦେଖିନେ।
ଟୁରିଜିମ କ୍ଷେତ୍ରରେ ବି ଆମେ ବହୁତ ଆଗକୁ ଯାଇଛେ। ହୋଟେଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଓଡ଼ିଶାରେ ହୋଟେଲ ଇଣ୍ଡଷ୍ଟ୍ରି ଯେମିତି ଗ୍ରୋଥ ହେଇଛି, କାହାର ସେଭଳି ଗ୍ରୋଥ ହେଇନଥିବ।
ଦେଖିବା କଥା
ଏଠି ଗୋଟେ ମୁଁ କଥା କହିଦିଏ ଯେ ଅବକାରୀ କଥାକୁ ଯୋଉଟା କହୁଛନ୍ତି, ସେମାନେ ଚିନ୍ତା କରିବା କଥା ଅନ୍ୟ ରାଜ୍ୟରେ କେତେ ଆଦାୟ ହେଉଛି, ତାମିଲନାଡୁ, ଆନ୍ଧ୍ରପ୍ରଦେଶ କେତେ କେତେ ଟଙ୍କା ସେମାନେ ଆଦାୟ କରୁଛନ୍ତି ଏବଂ ତା ତୁଳନାରେ ଓଡ଼ିଶା କେତେ ଆଦାୟ କରୁଛି।
ଓକେ, ଦେଖିବା କଥା ଯେ ବଜେଟ୍ ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେଉଛି ଏବଂ ସରକାର କେତେ ଦୂର ଏକ ବାଲାନ୍ସଡ ବଜେଟ୍ ଉପସ୍ଥାପନ କରିବାରେ ସକ୍ଷମ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।